ଏଇ ବା ଶୋଇଲଣି?
ନାଇଁ, କହ କହ।
ଗୋଟେ ବିରିୟାନୀ ଆଣନ୍ତନି?
ଖରା ହଉଛି, କିଏ ଯିବ ବିରିୟାନୀ ଫିରିୟାନୀ?
ଖରା ତମକୁ ଏକୁଟିଆ ହଉଛି ନା ସଂସାରରେ ହଉଛି?
ବିରିୟାନୀ ଆଣିଲେ ଯୋଉ ଭାତ କରୁଛୁ କଣ କରିବୁ?
ଭାତ ରାତି ଖାଇଦବ ନା ଡାଲମା କି ଆଉ କଣ କରିକି?
ମୁଁ କିନ୍ତୁ ରାତିକି ରହିବିନି।
କୁଆଡେ ଯିବ?
ମୁଁ ଗୋଟେ ବାହାଘରିଆ ଖାଇବା ଅଛି।
ବାହାଘର? କାହାର?
ମୋ ସାଙ୍ଗର ବାହାଘର।
କୋଉ ସାଙ୍ଗ, ସ୍କୁଲ ସାଙ୍ଗ ନା କଲେଜ?
ସ୍କୁଲ ସାଙ୍ଗ, ସ୍କୁଲ ସାଙ୍ଗ।
ସ୍କୁଲ ସାଙ୍ଗ, କୋଉଠି ବାହାଘର?
ତା ଘର ନୂଆ ଗାଁ, ବାହାଘର ହବ ହୁଜଙ୍ଗ ମଣ୍ଡପରେ।
ପୁଅ ନା ଝିଅ ବା?
ଉଭୟ, ପୁଅ ବି ସାଙ୍ଗ, ଝିଅ ବି ସାଙ୍ଗ।
ତମେ ଯିବ?
ଯିବୁ, ରାତିକି ଯିବୁ ଆଉ।
ତମକୁ କିଏ ଡାକିଛି, ପୁଅ ଡାକିଛି ନା ଝିଅ ଡାକିଛି?
ଝିଅ ଫୋନ କରିଥିଲା 3 ଦିନ ତଳେ, ଇନଷ୍ଟାରେ ମେସେଜ ଫେସେଜ ପଠେଇଥିଲା। ପୁଅ କାଲି ଫୋନ କରିଥିଲା। କାଲି ପୁଅ ଆଇଲା, ଫୋନ କଲା ଆଉ। ପୁଅ ହାଇଦ୍ରାବାଦରେ ରହୁଛି, କାଲି ଆସିଲା, ଫୋନ କଲା ଆଉ କଣ। ତାଙ୍କର ତ ଲଭ୍ ମ୍ୟାରେଜ ତାଙ୍କର। ମୁଁ ତ ଯିବି ବାହାଘର। ତୁ ଯେମିତି ପଚାରୁଛୁ କୁଆଡ଼େ ବାହାଘର, କାହା ବାହାଘର, କ'ଣ ପାଇଁ ବାହାଘର, କ'ଣ ପାଇଁ ଯିବ, ରାତିରେ ନା ଦିନରେ, ଖରାବେଳେ ନା, ଇଏ କ'ଣ ଗୋଟାଏ କୋଶ୍ଚିନ୍ ତ ବୁଲେଇ ପକେଇ 50 ପ୍ରକାର ପଚାରିବ। ଯାହାର ବି ଯିବାର ଇଚ୍ଛା ଥିବ ସେ ଟୋଟାଲ ଯିବନି, ଚୁପଚାପ ଶୋଇବ। ଏତେ କୋଶ୍ଚିନ୍ ଆନ୍ସର କାହିଁ ଦେବ ବେକାରଟାରେ?
ସତରେ?
ଆଉ କ'ଣ ନା ବାହାଘର ହେଇଯିବ, କାହିଁକି ଯିବ, କେତେବେଳେ ଯିବ?
ଏଇଟା ସ୍ତ୍ରୀ ଲୋକମାନଙ୍କର ଦୋଷ।
ଦୋଷ ଯଦି ତ
ଆଉ ସେମାନେ ସ୍ୱାମୀ କୁଆଡେ ଯିବ ଆମେ ବୁଝିବୁନୁ? ଆଉ ବୁଝିବୁନୁ କୁଆଡେ ଯିବ, କାହିଁକି ଯିବ, କୋଉଠିକି ଯିବ?
ଯା, ମୁଁ ଯିବି, ରାତିରେ ଖାଇବିନି। ତୁ ଭାତ ଡାଲମା କରି ଖା କି ଅଣ୍ଡା କରି ଖା, ମତେ କିଛି।